ଦକ୍ଷିଣ କୋରିଆରେ ଜାରି ହେଲା ସାମରିକ ଶାସନ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟିଓଲ ଅଚାନକ ସାମରିକ ଶାସନ ଘୋଷଣାରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଉତ୍ତର କୋରିଆ ସମର୍ଥକ ବିରୋଧୀ ଦଳ ସଂସଦକୁ ନିଜ ନିୟନ୍ତ୍ରଣକୁ ନେଇ ସରକାର ଅଚଳ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରି ଦେଶରେ ସାମରିକ ଶାସନ ଜାରି କରିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଆଜି ଟେଲିଭିଜନରେ ଏ ସମ୍ପର୍କିତ ବାର୍ତ୍ତା ପ୍ରସାର ହେବା ପରେ ଦକ୍ଷିଣ କୋରିଆର ରାଜନୈତିକ ସଙ୍କଟ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ସାମରିକ ଶାସନ ଜାରି ହେବା ପରେ ନିର୍ବାଚିତ ସରକାର କ୍ଷମତା ଲୋପ ପାଇଥାଏ। ତେବେ ବିଦେଶୀ ଆକ୍ରମଣ କିମ୍ବା ଜାତୀୟ ବିପର୍ଯ୍ୟୟ ବେଳେ ସାଧାରଣତଃ ସାମରିକ ଶାସନ ଜାରି ହୁଏ। ତେବେ ଦକ୍ଷିଣ କୋରିଆରେ ସାମରିକ ଶାସନ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଦକ୍ଷିଣ କୋରିଆରେ ସାମରିକ ଶାସନ ଜାରି ହୋଇଥିଲା। ତେବେ ଏଥର ସାମରିକ ଶାସନ ଜାରି ହେବାର କାରଣ ଅଲଗା ଅଛି। ଜାତୀୟ ସଂସଦରେ ବିରୋଧୀ ସଦସ୍ୟଙ୍କ ସଂଖ୍ୟା ଅଧିକ ଥିବାରୁ ରାଷ୍ଟ୍ରପତି ୟୁନ୍ ଲଗାତାର ବିରୋଧର ସମ୍ମୁଖୀନ ହୋଇ ଆସୁଥିଲେ। ରାଷ୍ଟ୍ରପତି ୟୁନ୍ ନିଜ କ୍ଷମତାର ଅପବ୍ୟବହାର କରୁଥିବା ନେଇ ବିରୋଧୀ ବାରମ୍ବାର ଅଭିଯୋଗ କରୁଥିଲେ। ସେଭଳି ରାଷ୍ଟ୍ରପତିଙ୍କ ବିରୋଧରେ ବାରମ୍ବାର ଦୁର୍ନୀତି ଅଭିଯୋଗ ଆଣୁଥିଲେ ବିରୋଧୀ। କିଛିଦିନ ହେଲା ଅଭିଯୋଗ ତୀବ୍ର ହେବାରୁ ଆଜି ଦେଶରେ ସାମରିକ ଶାସନ ଜାରି କରିଛନ୍ତି ରାଷ୍ଟ୍ରପତି ୟୁନ୍। ଦକ୍ଷିଣ କୋରିଆ ସେନା ସଂସଦକୁ ଘେରାଉ କରିଥିବା ବେଳେ ରାଷ୍ଟ୍ରପତିଙ୍କ ବିରୋଧରେ ଆସିଥିବା ମହା ଅଭିଯୋଗରେ ଭୋଟ ଦେବାକୁ ବିରୋଧୀ ଦଳର ନେତାମାନେ ସଂସଦ ପାଚେରୀ ଡେଇଁବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ଜୋରଦାର ସଂଘର୍ଷ ହେବା ସହିତ ବହୁ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଦକ୍ଷିଣ କୋରିଆରେ ଏଭଳି ଅଚଳାବସ୍ଥା ତିଆରି ହେବାର କାରଣ କ'ଣ? ଏହା ପଛରେ ଉତ୍ତର କୋରିଆର ହାତ ନା ଆଉ କିଛି କାରଣ ଆପଣ ଦେଖୁଛନ୍ତି?
ନାଇଁ, ଏଥିରେ ଉତ୍ତର କୋରିଆର କିଛି ବି ହାତ ନାହିଁ। ଏଇଟା ଯୋଉ ସାଉଥ କୋରିଆର ଯୋଉ ଅପୋଜିସନ ଗ୍ରୁପ ଅଛନ୍ତି, ପଲିଟିକାଲ ପାର୍ଟି ଅଛି, ଯୋଉ ଡେମୋକ୍ରାଟିକ ପାର୍ଟି ଅଛି, ସେମାନେ ଯୋଉ ଅପୋଜ କରୁଛନ୍ତି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟକୁ ଆଉ ପ୍ରେସିଡେଣ୍ଟକୁ, ତାକୁ ଏମାନେ ଗୋଟେ ପ୍ରୋ କମ୍ୟୁନିଷ୍ଟ ଆଉ ଆଣ୍ଟି ଷ୍ଟେଟ ଏମିତିଆ ଗୋଟେ ଆଖ୍ୟା ଦେଇକିରି ତାଙ୍କୁ ବ୍ୟାନ୍ କରି ଦେଶରେ ନ୍ୟାସନାଲ ଏମର୍ଜେନ୍ସି ଲଗେଇକିରି, ମାର୍ସିଆଲ ଲଗେଇକିରି ଆର୍ମି ଦ୍ଵାରା ଶାସନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉଟା କି ଆପଣ ଯେମିତି କହିଲେ, 1950s ପରେ 1980 ପର୍ଯ୍ୟନ୍ତ ଏଇଭଳିଆ ବିଭିନ୍ନ ସମୟରେ ଡିକ୍ଟେଟୋରିଆଲ ଗଭର୍ଣ୍ଣମେଣ୍ଟ ଥିଲା ସାଉଥ କୋରିଆରେ। ଏବଂ କାହିଁକିନା ଆପଣ ଦେଖନ୍ତୁ, ସେ ଯୋଉ କୋରିଆନ ଟେଣ୍ଡେନ୍ସି ତାଙ୍କର ଅଛି, ନର୍ଥ କୋରିଆରେ ବି ଲାଷ୍ଟ 70-75 ବର୍ଷ ହେଲାଣି ସେମିତି ସେ ଯୋଉ କିମ୍ ଜଙ୍ଗ ଉନଙ୍କର ତାଙ୍କ ଫାଦର ଜଙ୍ଗ ଇଲ୍, ସେମାନେ ସବୁ ଡିକ୍ଟେଟୋରିଆଲ ରେଜିମ୍ ହେଇକିରି ନର୍ଥ କୋରିଆକୁ ଆଇରନ୍ ଫିଷ୍ଟ ଗଭର୍ଣ୍ଣମେଣ୍ଟ ଚଲେଇଛନ୍ତି। ତେଣୁ ଏବେ ବି ସେ ଟେଣ୍ଡେନ୍ସି କୋରିଆନ ପପୁଲେସନରେ ଅଛି ଏବଂ
ଶ୍ରୀଯୁକ୍ତ ସାହୁ, ତାହେଲେ ରାଷ୍ଟ୍ରପତି ୟୁନଙ୍କର ଏହି ଅଭିଯୋଗ ନିରାଧାର ଆପଣ କହିପାରିବେ? ଉତ୍ତର କୋରିଆ ସମର୍ଥକ ସଂସଦକୁ ନିଜ ନିୟନ୍ତ୍ରଣକୁ ନେଇ ସରକାର ଅଚଳ କରିବାକୁ ଯେଉଁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି, ତାହା ମିଥ୍ୟା?
ସାମରିକ ଶାସନ ବା ମାର୍ସିଆଲ ଲ ଲଗେଇବାର କୌଣସି ଲଜିକ ଦେଖାଯାଉ ନାହିଁ। କାହିଁକି ନା ଜେନେରାଲି ମାର୍ସିଆଲ ଲ ଲଗାଯାଏ ଯଦି ଆପଣଙ୍କର କୌଣସି ଏକ୍ସଟର୍ନାଲ ଆଗ୍ରେସନର ଭୟ ଥିବ ବା ଏକ୍ସଟର୍ନାଲ ଆଗ୍ରେସନ ପାଇଁ ସେମିତି କିଛି ଆର୍ମି ଡିପ୍ଲୟମେଣ୍ଟ ଆପଣଙ୍କର ଶତ୍ରୁ ରାଜ୍ୟ କରିଥିବ, ଯେମିତି ଧର ନର୍ଥ କୋରିଆ। ସେଟା ତ ତାଙ୍କର ଆର୍ମି ଟାଇସରେ ନର୍ଥ କୋରିଆନ ବର୍ଡର ତ ଏଯାଏ ଅଛି 75 ବର୍ଷ ହେଲାଣି, ତାଙ୍କର ତ ସିଜ ଫାୟାର ବି ହେଇନି, କିନ୍ତୁ ଆର୍ମି ଡିପ୍ଲଏଡ ହେଇକି ଅଛନ୍ତି ଆମେରିକାର।
ଏ ଅଚଳ ଅବସ୍ଥା ଆଗକୁ ମଧ୍ୟ ବଳବତ୍ତର ରହିବ ନା ଆମେ ଦକ୍ଷିଣ କୋରିଆ ରାଜନୀତିରେ ଗୋଟେ ନୂଆ ମୋଡ଼ ଦେଖିବା, ଦକ୍ଷିଣ କୋରିଆ ସରକାର ଗୋଟେ ଆଉ କିଛି ନୂଆ ମୋଡ଼ ଦେଖିବାକୁ ପାଇବା, ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଳ୍ପ ସମୟ ଭିତରେ ଅନେକ କିଛି ସୂଚନା ଦେଲେ ଆମ ଦର୍ଶକଙ୍କୁ ଆପଣ। ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।